ଆମର ଆର୍ ସି ରାମଚନ୍ଦ୍ର ହାଇସ୍କୁଲରେ ଯିଏ ପ୍ରଥମ, ଦ୍ୱିତୀୟ ହୋଇଥିଲେ ଏବଂ ସାମନ୍ତଚନ୍ଦ୍ର ଶିକ୍ଷା କେନ୍ଦ୍ର ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେଇମାନେ ଆମ ଅନୁଷ୍ଠାନର ଛାତ୍ର। ଇଏ ହେଉଛି ଆମର ଗର୍ବର ବିଷୟ। ମୁଁ ସେ ତିନି ଜଣଙ୍କୁ ନିମନ୍ତ୍ରଣ କରି ମଞ୍ଚକୁ ସେମାନେ ଆସିବେ। ସେମାନେ ହେଉଛନ୍ତି ବିଷ୍ଣୁପ୍ରିୟା ମହାରଣା, ସାଇ କିରଣ ଦାସ, ସ୍ମୃତି କିରଣ ଦାସ ଏବଂ ଶୁଭ୍ରଜ୍ୟୋତି ଚୌଧୁରୀ। ଏମାନେ ମଞ୍ଚକୁ ଆସିବା ହୁଅନ୍ତୁ। ପିଲାମାନେ ସମସ୍ତେ ଗୋଟେ ଖୋଲା ମନରେ ତାଙ୍କ ପାଇଁ ତାଳି ମାର ଯେ ଏମାନେ ହେଉଛନ୍ତି ଏଇ ବର୍ଷର ବେଷ୍ଟ ମାଟ୍ରିକୁଲେଟ୍, ଯେଉଁମାନେ ତାଙ୍କ ବିଦ୍ୟାଳୟରେ ହାସଲ କରିବା ସହ ଆମ ଅନୁଷ୍ଠାନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି। ସେମାନଙ୍କୁ ମେଡାଲ ଏବଂ ସାମନ୍ତ ବହି ଏବଂ ଏକ ଟ୍ରଫି ପ୍ରଦାନ ପୂର୍ବକ ସେମାନଙ୍କୁ ସମ୍ମାନିତ କରାଯାଉଛି। ଏଇମାନେ ହେଉଛନ୍ତି ଆମ ଅନୁଷ୍ଠାନର ଗର୍ବ, ଯେଉଁମାନେ ସେମାନଙ୍କର ପ୍ରଚେଷ୍ଟା ଦ୍ୱାରା ନିଜର ନାମକୁ ବଢ଼ାଇବା ସହ ଅନୁଷ୍ଠାନର ମଧ୍ୟ ଗୌରବ ଆଣିଛନ୍ତି। ସମସ୍ତ ପିଲାମାନେ ତାଳି ଦିଅ। ଏଇ ବର୍ଷ ମଧ୍ୟ ଆହୁରି ଅଧିକ ଏପରି ପୁରସ୍କାର ପାଇବେ ଏମାନେ। ଯାହା ଆପ୍ରୋଚର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବା, ଏଇମାନଙ୍କ ସେମାନଙ୍କ ଉଦାହରଣ। ଧନ୍ୟବାଦ ସମ୍ମାନ ସମସ୍ତଙ୍କୁ। ପ୍ରଥମ ଶ୍ରେଣୀ ଦୟାକରି ମଞ୍ଚକୁ ଆସି ପାରିଛନ୍ତି। ତାଙ୍କୁ ମେଡାଲ ଏବଂ ଏକ ଉପହାର ପ୍ରଦାନ ପୂର୍ବକ ତାଙ୍କୁ ସମ୍ମାନିତ କରାଯାଉଛି। ପିଲାମାନେ ସମସ୍ତେ ତାଳି ଦିଅ। ତମରି ଗୋଟେ ସାଙ୍ଗଟିଏ ଆଜି ଏଇ ବର୍ଷର ବେଷ୍ଟ ଷ୍ଟୁଡେଣ୍ଟ ଆଖ୍ୟା ପାଉଛି। ଆସନ୍ତା ସମୟରେ ପୁଣି ଯେ କେତେ ସମ୍ମାନ ଅଧିକାରୀ ହେବ, ତାହା ସମୟ ହିଁ କହିବ। ଏହିପରି ଭାବରେ ନିଜର ପ୍ରଚେଷ୍ଟା ଜାରି ରଖିଲେ ଆସନ୍ତା ସମୟରେ ଲିଟରାରୀ କମ୍ପିଟିସନ୍ କିମ୍ବା ଖେଳ ହେଇଥିଲା, ତାର ପ୍ରାଇଜ୍ ଦିଆଗଲା। ବାକି ଆମ ଅନୁଷ୍ଠାନ ତରଫରୁ ଆଉ ଗୋଟେ ସ୍ପେଶାଲ ପ୍ରାଇଜ୍ ତିନି ପ୍ରକାର ରଖାଯାଇଛି। ସେଥିରୁ ମୁଁ କହିଦେଉଛି ଯେ ଆମର ଜଣେ ପୁରାତନ ଛାତ୍ର ଥିଲେ ସିଦ୍ଧାର୍ଥ ଶେଖର ମିଶ୍ର। ସେ କିଛି ପିଲାମାନଙ୍କୁ କିଛି ଏଜୁକେସନାଲ କିଟ୍ ଦେବେ, ଯେଉଁ କିଟ୍ଟା ଯେଉଁମାନେ ଆର୍ଥିକ ଅନଗ୍ରସର ହୋଇଥିବେ କିମ୍ବା ତାଙ୍କର ଆଗ୍ରହ ଥିବ, ତାଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏଇଠି ଦିଆଯାଉଛି। ସବୁ ସାର୍ମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ମୁଁ 10 ଜଣ ପିଲାଙ୍କ ନାଁ କହିବି, ସେମାନେ ମଞ୍ଚକୁ ଆସିବେ ଏବଂ ସେମାନେ ଆର ପୁରାତନ ଛାତ୍ର ସିଦ୍ଧାର୍ଥ ଶେଖର ମିଶ୍ରଙ୍କ ପ୍ରଦତ୍ତ ଏହି ପ୍ରାଇଜ୍ 10ଟି ଦିଆଯିବ। ସେମାନଙ୍କ ଯେଉଁ ନାଁ ପଡ଼ି ସେମାନେ ଦୟାକରି ମଞ୍ଚକୁ ଆସିବା ହେବେ। ସ୍ୱୟଂଶୁ ପ୍ରଧାନ, ସାଇ କୃପା ସାହୁ, ସୁବ୍ରତ ବେହେରା, ସିପା ସାହୁ, ବଳରାମ ନାୟକ, ସୋନି ନାୟକ, ରାହୁଲ ନାୟକ, ଆୟୁଷ୍ମାନ ଦାସ, ବିଷ୍ଣୁପ୍ରିୟା ରଣା ଏବଂ ଆଦିତ୍ୟ ନାୟକ। ଏଇ ଯେଉଁମାନଙ୍କ ନାଁ ମୁଁ ପଢ଼ିଲି, ସେମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତେ ପ୍ରଦାନ କରୁଛନ୍ତି। ପ୍ରତିବର୍ଷ ଏଠି ଦିଆଯାଉଛି। ପିଲାମାନେ ମନେ ରଖ, ତମକୁ ଯେଉଁ ଉପହାରଟି ଦିଆଗଲା, ଏଇଠି ତମର କେବଳ ଶୈକ୍ଷିକ ଦୃଷ୍ଟିରୁ ତମର ଆହୁରି ଅଧିକ ଉତ୍ସାହିତ କରିବା ପାଇଁ ଏଠି ଦିଆଗଲା। 10 ଜଣ ପିଲାଙ୍କ ନାମ କହିଲି, ଆଉ କିଏ ଆସିଲେନି କି? ସ୍ୱୟଂଶୁ ପ୍ରଧାନ, ସାଇକୃପା ସାହୁ, ବଳରାମ ନାୟକ, ସୋନି ନାୟକ, ରାହୁଲ ନାୟକ। ପିଲାମାନେ ଆସ, ଯେଉଁମାନେ ଆଗକୁ ସମସ୍ତେ ଚାଲ ଆଗକୁ ଆଗକୁ ଯିବା, ଏପଟେ ଚାଲ ଯିବା ସମସ୍ତେ। ବଡ଼ ଭାଇ ଏଠି ପ୍ରଦାନ କରିଛନ୍ତି କରିବା ପାଇଁ ଏଇଭଳି।
ଆର୍ଟ, ଯେଉଁଥିରେ ନା କେବଳ ଚିତ୍ର ବରଂ ସେ ଚିତ୍ର ମାଧ୍ୟମରେ ସେମାନଙ୍କ ଅଭିବ୍ୟକ୍ତି ସେମାନେ ପ୍ରଦାନ କରନ୍ତି। ତେଣୁ କ୍ରିଏଟିଭ ଆର୍ଟରେ ଫାର୍ଷ୍ଟ ଶୁଭପ୍ରକାଶ ସାହୁ, କ୍ଲାସ 7, ସିନିୟର ସାହୁ, କ୍ଲାସ 8। ଆଉ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ପ୍ରକାଶ ସେନାପତି, କ୍ଲାସ 9, ରଶ୍ମିରଞ୍ଜନ ବାରିକ, କ୍ଲାସ 8। ଏ ତିନି ଜଣ ଏବଂ ଏପଟେ ଦୁଇ ଜଣ, ପାଞ୍ଚ ଜଣ ଯାକ ମଞ୍ଚ ନିକଟକୁ ଆସିବା। ଗ୍ରୁପ କୁଇଜ କମ୍ପିଟିସନ ଗୋଟେ ସ୍ୱତନ୍ତ୍ର ପ୍ରକାରର କମ୍ପିଟିସନ। ବିଭିନ୍ନ ପ୍ରକାରର ପ୍ରଶ୍ନ ଏମାନଙ୍କୁ ପଚରା ଯାଇଥିଲା ଏବଂ ସେଥିରେ ଏମାନେ କୃତକାର୍ଯ୍ୟ ହୋଇଥିଲେ। ତେଣୁ ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଗ୍ରୁପ କୁଇଜ ରେ ଜୁନିୟର ଆଉ ସିନିୟର ଫାର୍ଷ୍ଟ ପ୍ରିୟଙ୍କା ସେଠୀ, କ୍ଲାସ 10, ସୁପ୍ରାଂଶରେ ଏ ପାଞ୍ଚ ଜଣ ଯାକ ଜୁନିୟର ଆଉ ସିନିୟର ରେ ସେକେଣ୍ଡ ହୋଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପରବର୍ତ୍ତୀ ଏ ବର୍ଷ ଚାରିଟା ଗ୍ରୁପ ରହିଲେ, ତାଙ୍କମାନଙ୍କୁ ମୁଁ ଡାକୁଛି ବର୍ତ୍ତମାନ ଷ୍ଟେଜକୁ। ସାଙ୍ଗରେ Pratyush Kumar Mohapatra class 6, Jagannath Nayak class 7, Prati Kumar Mohapatra class 6। ଜଲ୍ଦି ଜଲ୍ଦି ଷ୍ଟେଜ ନିକଟକୁ ଆସ। ଯାଉ। ସୁଭାଶିଷ ମହାନ୍ତି, ସ୍ୱୟଂ ପ୍ରକାଶ ସାହୁ, ଗୋଟେ ଜୋରଦାର କରତାଳି ହେଇଯାଉ। ଏବଂ ସେକେଣ୍ଡ ଅରବିନ୍ଦ ବେହେରା, ପ୍ରଳୟ ପ୍ରଧାନ, ଏମାନେ ମଧ୍ୟ କୋଉ ଗୁଣରେ କମ ନୁହନ୍ତି। ସାର୍ ମାନଙ୍କ ସାଙ୍ଗରେ ବର୍ତ୍ତମାନ ତାଙ୍କ ସାଙ୍ଗରେ କମ୍ପିଟିସନରେ ଆଗରେ ଆଗ ଜୋରଦାର କରତାଳି ହେଇଯାଉ। ସେମାନଙ୍କର ଉତ୍ସାହ ବଢାଇବା ପାଇଁ ଅପ୍ରୋଜ ତରଫରୁ ଛୋଟିଆ ଉପହାରଟିଏ। ପରବର୍ତ୍ତୀ ସ୍ପୋର୍ଟସ ମ୍ୟୁଜିକ ଚେୟାର ସିନିୟର ଏବଂ ଜୁନିୟରରେ first Priyanka Priyadarshini Sahu class 6, Priyanka Priyadarshini Sahu class 6, Itishree Raut ଏବଂ ପରବର୍ତ୍ତୀ ଆଉ ତିନୋଟି ବିଶେଷ ଅଛନ୍ତି ଏଇଠି। କ୍ଲାସ 9 ସେକେଣ୍ଡ ରୁଦ୍ରମାଧବ ଦାସ ଏବଂ କ୍ଲାସ 10 ର ସେକେଣ୍ଡ ବିଶ୍ୱଜିତ ମିଶ୍ର। ଜଲ୍ଦି ଜଲ୍ଦି ମଞ୍ଚ ନିକଟକୁ ଆସ। Class 6 second Priyanshu Pradhan, class 7 second Bhabani Shankar Satapathy, class 8 second Satyajit Panda ଆଉ ପ୍ରିୟଙ୍କା ଦାସ ଦୁଇ ଜଣ, କ୍ଲାସ 9 ମିଶ୍ର ତାଙ୍କ। Class 6 first Lakshmipriya Mohapatra, class 7 first Sushri Saswati Swain, class 8 first Debasmita Khuntia, class 9 first Rabindra Panda ଏବଂ କ୍ଲାସ 10 ଫାର୍ଷ୍ଟ। ଏମାନେ ଥିଲେ ଓଡ଼ିଆ ଏସେ କମ୍ପିଟିସନର ସେକେଣ୍ଡ ହେଇଥିବା ଛାତ୍ରଛାତ୍ରୀମାନେ। Class 8 Odia debate junior first Kunal Swain first ଏବଂ ସେକେଣ୍ଡ ବିଷ୍ଣୁପ୍ରିୟା ମହାନ୍ତି କ୍ଲାସ 7। ପରବର୍ତ୍ତୀ Odia debate senior first Priyanka Raut class 10 ଏବଂ ସେକେଣ୍ଡ ଓମ୍ ପ୍ରକାଶ ସେନାପତି କ୍ଲାସ 9। ପରବର୍ତ୍ତୀ English debate competition class 7 Swarnaprabha Das class 7, second Sunil Maharana class 8, Sai Prakash Sahu class 7, Pratyush Panda class 7, ତିନି ଜଣ ସେକେଣ୍ଡ। ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଏ ଦୁଇ ଜଣଙ୍କ ପାଇଁ ଗୋଟେ କରତାଳି ହେଇଯାଉ। First Tapaswini Nanda Sharma class 9 ଏବଂ second Rehana Afrin class 10, English debate senior competition. ବର୍ତ୍ତମାନ ସଙ୍ଗ କରତାଳି ହେଇଯାଉ, ସେମାନେ ଅତି ସୁନ୍ଦର ଲାଗିଲା। First Chinmayee Behera class 8, second Bhabani Shankar Satapathy class 7, Sipa Sahu class 7।
କ୍ଲାସ୍ 9 ଫାର୍ଷ୍ଟ ଏବଂ ରବୀନ୍ଦ୍ର ପଣ୍ଡା ସେକେଣ୍ଡ, କ୍ଲାସ୍ 9। ପରବର୍ତ୍ତୀ ଏଟା ସ୍ୱତନ୍ତ୍ର ଅଭିଯାନ କ୍ରିଏଟିଭ ଆର୍ଟ। ଆର୍ଟ ତ ସମସ୍ତେ କରନ୍ତି, କ୍ରିଏଟିଭ ଆର୍ଟ ଗୋଟେ ସ୍ୱତନ୍ତ୍ର ପ୍ରକାରର ଆର୍ଟ। ଏଇ କ୍ରିଏଟିଭ ଆର୍ଟ କମ୍ପିଟିସନରେ ଜୁନିୟରରେ ଫାର୍ଷ୍ଟ ହେଉଛନ୍ତି ଶୁଭଲକ୍ଷ୍ମୀ ସାହୁ, କ୍ଲାସ୍ 7 ଏବଂ second Sai Prakash Sahu, class 7। Shubhalakshmi Sahu, class 7 first, Sai Prakash Sahu, class 7 first. ଗୋଟେ ଜୋରଦାର ମାନେ ଏ ମଞ୍ଚ ଉପରକୁ ଆସିବେ। Class 6 first Sai Krupa Sahu, class 7 first Harapriya Dakua ଉପରକୁ ଆସିବ। IQ test class.
ଇଏ ହେଉଛି ଆମର ଖଣ୍ଡକ ବିଷୟରେ ଅନେକ ଜିନିଷ ଗୁଡ଼ିଏ ଯେଉଁମାନେ ଆମେ ସାଧାରଣ ଜିନିଷ।
ଧନ୍ୟବାଦ sir. Next, class 7 first Harapriya Dakua, class first Ganesh Pradhan ଏବଂ।